Hello friends, good evening, Jay Jagannath, Jay Shriram. Welcome to my new vlog. ଆଜି ବ୍ଲଗ୍ କରିବା ବହୁତ ଡେରି ହେଇଗଲା ଟିକେ। ଆଜି ଦିନ ସାରା ସିଡ୍ୟୁଲ୍ ପୁରା ବିଜି ବିଜି ଏଥିପାଇଁ ଆଉ ଖୁସି ବି ଆଜି ମୁଁ ବହୁତ ଅଛି। ଖୁସିର କାରଣ ଏଇକି ଯେ ମୋ ମଉସା ମାଉସୀ ଆସିଛନ୍ତି, ମା ଝିଅ ଆସିଛି, ମାଉସୀଙ୍କ ଝିଅ ଆସିଛି। ତ ସେଥିପାଇଁ ମୁଁ ବହୁତ ଖୁସି। ସେ ଦିନ ସାରା ତାଙ୍କ ପଛରେ ଆଜି ପୁରା ବିଜି, ତ ଭିଡ଼ିଓ କରିପାରୁନଥିଲି ସକାଳୁ ସକାଳୁ, ମାନେ ଦିନ ବେଳା ଆଜି। ତ ଏବେ ଟିକେ ଟାଇମ୍ ମିଳିଲା, ତ ଚାଲନ୍ତୁ, ଆପଣ ଡେରି ନକରି ଦେଖେଇ ଦେଉଛି। ତ ମାଉସୀ ଏଇଠି, ମଉସା ମାଉସୀ ଏଇଥିପାଇଁ ଆସିଛନ୍ତି ଯେ ମଉସା ମାଉସୀଙ୍କର ଯାଆଙ୍କର ଝିଅର ଆଡ଼ମିସନ୍ ହେଇଛି ଏଠି ବ୍ରହ୍ମପୁର ଖଲିକୋଟ କଲେଜରେ। ପିଜି ପାଇଁ ସେ ଆଡ଼ମିସନ୍ କରିବା ପାଇଁ ଆସିଛି ଫିଜିକ୍ସ ଅନର୍ସରେ। ତ ସେଥିପାଇଁ ସେମାନେ ଆସିଛନ୍ତି। ତ ତାଙ୍କ ପଛରେ ଆଜି ଟିକେ କଲେଜ ଯାଇଥିଲି। କଲେଜ ଯେହେତୁ ସେମାନେ ନୂଆ ଲୋକ, କଲେଜ ଯାଇଥିଲି, ତାଙ୍କର ଆଡ଼ମିସନ୍ କରାକରି ଆସିଲା, ଡେରି ହେଇଗଲା ବ୍ଲଗିଂରେ। ତ ଏବେ ତ ସବୁ ପୁରା ଫୁଲ୍ ଟାୟାର୍ଡ଼ ଆସିକି, ମାନେ ତାଳଚେରରୁ ଆସିକି ଏତେ ବାଟ ଡ୍ରାଇଭିଂ କରି ଗାଡ଼ି, ଫୁଲ୍ ଟାୟାର୍ଡ଼। ମଉସା ମାନେ ସବୁ ଶୋଇପଡ଼ିଛନ୍ତି, ମଉସା ଶୋଇପଡ଼ୁଛନ୍ତି, ମଉସାଙ୍କ ଭାଇ ବି ଶୋଇପଡ଼ୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଡେରି ନକରି ଦେଖେଇ ଦେଉଛି। ସମସ୍ତ ସହିତ ଚିହ୍ନା ପରିଚୟ କରି। ସବୁ ଶୋଇପଡ଼ିଛନ୍ତି, ତଥାପି ଦେଖେଇ ଦେଉଛି। ମଉସାଙ୍କ ଭାଇ, ସେ ପୁରା ନିଦ, ମଉସା ମୋର ପୁରା ଶୋଇପଡ଼ିଛନ୍ତି, ଟାୟାର୍ଡ଼, ପୁରା ଫୁଲ୍ ଟାୟାର୍ଡ଼। ତାକୁ ବେଡ଼୍ରେ କୁହାହେଲା ଶୋଇବା ପାଇଁ, ହେଲେ ସେ ତଳେ ଶୋଉଛନ୍ତି। କହିଲେ ମୋତେ ତଳେ ଟିକେ ଭଲ ଲାଗିବ, ମୋତେ ଦେହ ହାତ ପୀଡ଼ା ହେଉଛି, ଟିକେ ଭଲ ଲାଗିବ ତଳେ ଶୋଇଲେ। ସେ ତଳେ ଶୋଇଛନ୍ତି। ଆଉ ଇଏ ଅଛନ୍ତି ମୋ ମଉସା। ଦେଖନ୍ତୁ, ପୁରା ଇଏ ବି ତଳେ। ଏ ବେଡ଼୍ରେ ଡାକିଲେ ବି ଶୋଉନାହାନ୍ତି। ବି ନିଦ, ପୁରା ଫୁଲ୍ ନିଦ। ଆଉ ମାଉସୀ ହେରିକା ସବୁ ତଳକୁ ବୋଧେ ଯାଇଛନ୍ତି। ଏଠି ମୋ ମାଉସୀ ଯାଉଛି ତଳକୁ। ଦେଖନ୍ତୁ, ଚାଲି ପାରୁନି ହେଲେ ବି ତଳକୁ ଆସୁଛି। ତ ପୀଡ଼ା ହଉନି ଗୋଡ଼? ଉପର ତଳ ହଉଛୁ, ଗୋଡ଼ ପୀଡ଼ା ହଉନି? ଏ ମାଉସୀ ବହୁତ ଦିନ ପରେ ଆସିଛି। ହଁ, ମାଉସୀ ଯୋଗୁଁ ଆମେ ବର୍ତ୍ତମାନ ଖୋଜୁଥିଲୁ ଜଣ ତାକୁ, କୁଆଡ଼େ ଗଲେ ବୋଲି। ଦେଖିଲା ସେ ବାଲକୁନି ଅଛନ୍ତି। ଆମେ ତାକୁ ଖୋଜୁଥିଲୁ ତଳେ ଯାଇକି, ଦୁଇ ଜଣ ଯାକ ଯାଇକି ତଳେ ଖୋଜୁଛୁ। ଆଉ ବହୁତ ଦିନ ପରେ ଆମ ଭଉଣୀଙ୍କ ସହିତ ଖାଇବାକୁ ଚାନ୍ସ ମିଳିଲା। ଆମେ ତ ଇଆଡ଼େ ରହିଲୁ, ସେମାନେ ତ ସିଆଡ଼େ ତାଳଚେରରେ। ଏବେ ତ ଲିସା ପଡ଼ିବ ପଡ଼ିବି, ଆଉ ଦେଖା ହବ ତା ସହିତ। ଆଉ ହେଲା କି ସୋନି? ଏତେ ଦିନ ପରେ ଏକା ସାଙ୍ଗେ ବସିକି ଖାଇବାର ଗୋଟେ ଭଲ। ମୁଁ ତ ଦି ଜଣ ଖାଉଥିଲୁ ସୋନିରେ ମୋର ସବୁବେଳେ ବସିକି। ସୋନି ଆଜି ଶାଢ଼ୀ ପିନ୍ଧିଛି। ସୋନି ଆଜି ଶାଢ଼ୀ ପିନ୍ଧିଛି, ସବୁବେଳେ ଡ୍ରେସ୍ ପିନ୍ଧିବା ଲୋକ। ଆଉ ଏକା ସାଙ୍ଗେ ବସିକି ଖାଇଲେ ଗୋଟେ ଭଲ ଲାଗିବ ଏକା ସାଙ୍ଗରେ। ତ ବସି ପଡ଼ିଲୁଣି, ଖାଇବା ଆସିଲେ ଖାଇବା ହଉଛି। ଖାଇବା ଜେନେରାଲ ଖାଇବା ଆଉ ଭାତ ସେ ରୁଟି। ମୁଁ ତ ଭାତ ଖାଇବା, ରୁଟି ଖାଇବା ନାହିଁ। କ'ଣ ପୋଡ଼ାପୋଡ଼ି କରିବେ, କ'ଣ ଖାଇବା? ଏବେ ଆସିନି, ଆହୁରି ଜିନିଷ ଆସିବ। ତ ଏବେ ଆମେ ସବୁ ଖାଇବା ପାଇଁ ବସିଲୁଣି। ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି ମୋ ଭଉଣୀମାନଙ୍କ ସହିତ, ମଉସା ଝିଅମାନଙ୍କ ସହିତ। ତ ଆପଣଙ୍କୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଲିସି, ଇଏ ଲିସା ପାଠ ପଢ଼ିବ ଖଲିକୋଟରେ। ଇଏ ଆମ ମଉସା ଝିଅ ଆଉ ଜଣେ ଲିକୁ। ଏଇଟା କାନ୍ଦୁଛି, ଏଇଟା କାନ୍ଦୁଛି। ମୁହଁ ଦେଖୁନ ତାର କେମିତି। ଆଜି ମୋ ମାଉସୀ ତ ଦେଖେଇଦେଲି। ଆଉ ତବେ ଆମେ ସବୁ ଏକା ସାଙ୍ଗେ ବସିଲୁଣି ଖାଇବା ପାଇଁ। ପୁଣି ତାକୁ ତ ଚିହ୍ନିଥିବେ, ଇଏ ନାଁ ହଉଛି ସ୍ୱର୍ଣ୍ଣପ୍ରଭା ସାହୁ। କହିବା ଦରକାର ନଥିଲା, କହିଦେଲି ଟିକେ। ତ ଏଇ ଯେ ଆମ ଖାଇବା ଦେଖନ୍ତୁ, ଏଇସବୁ ଜିନିଷ ତ ଖାଇବା। ପାଗଡ଼ ହେଲା, ଏ ବାଇଗଣ ପୋଡ଼ାପୋଡ଼ି, ମୋର ତ ସେଓ, ସାମ୍ବର, ପଖାଳ, ଏସବୁ ଖାଇବା ଆମର ହେଉଛି। ଏବେ ଖାଇବାକୁ ବସିଲୁଣି ଆମେ। ଖାଇବା କେମିତି ଦେଖାଯାଉଛି? ସବୁ ଭଲ ଦେଖାଯାଉଛି ନା? କମେଣ୍ଟରେ ଜଣେଇବେ ଆମକୁ କେମିତି ଦେଖାଗଲା ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆପଣଙ୍କ ପାଇଁ ବ୍ଲଗିଂ କରିବା ଷ୍ଟାର୍ଟିଂ କରିଦେଲିଣି, କାରଣ ଏବେ ସବୁ ମଉସା ମାଉସୀ ସବୁ ଉଠିଗଲେଣି ଯିବା ପାଇଁ ତାଳଚେର। ସକାଳ 5ଟା 15 ହେଇଛି, ସେମାନେ ସବୁ ବାହାରିଲେଣି। ଏତେ କହିଲେ ବି ରହୁନାହାନ୍ତି, ନାହିଁ ପଳେଇବୁ ପଳେଇବୁ କହୁଛନ୍ତି। ତ ଟିକେ ଭଲ ଲାଗୁନି। ସକାଳୁ ସକାଳୁ ଆସିଥିଲେ ଏତେ ଦିନ ପରେ ଭଉଣୀ ଗୁଡ଼ାକ ସବୁ। ହଉ, ଆଉ କ'ଣ କରିବା, ତାଙ୍କ ଟାଇମ୍ ହେଇଗଲାଣି, ସେ ଯିବେ। ଆଉ ଦେଖନ୍ତୁ, ଲିସା ତାର ରେଡ଼ି ହେଉଛି ବ୍ୟାଗ୍ ପତ୍ର। ଲିସା, ଆମ ଝିଅଟା ପଳେଇବ ସକାଳୁ। ମଉସା ନାହିଁ କରୁଛନ୍ତି, ଚାଲ ଯିବ ହରି କହୁଛନ୍ତି। ସେ ପୁଣି 18 ତାରିଖରେ ଆସିପାରେ। ତାର ଆଡ଼ମିସନ୍ ତ ହେଇଗଲାଣି, ତ କ୍ଲାସ୍ ବୋଧେ ଷ୍ଟାର୍ଟ। ଗୋଟେ ଲେଖି ଏଇଠି ବାହାରିଗଲାଣି। ଆଉ ଏଟା ତୁ ବାହାରିଲେ ଦେଲୁ କୋଉଠୁ? ଲିସା ଏଠୁ ଥିବ, ଲେଖି ପୋଛି ହବ କ'ଣ? ଏଟା ନା, ଏଟା ଭଲଟା ଥିବ।
ଆମର ଶୋଇଛି ମୋ ଝିଅ, ଉଠି ସାରିଲେଣି। ମଉସା ତ ଦୁଇ ମଉସା ତଳେ, ମାନେ ସବୁ ବାହାରୁଛନ୍ତି ଏବେ ଯିବା ପାଇଁ। ଏବେ ସେମାନେ ବାହାରି ଗଲେ ସବୁ। ସିଏ ବାହାରି ଗଲା, ଆମେ ବି ବାହାରିଲୁ ଏବେ। ଆଉ ଏତେ ସକାଳୁ ପଳେଇଲେ କିଛି ତାକୁ ଏତେ ଇଏ ହେଲାନି। ଏତେ ଭୋର ଭୋର ମୁଁ ଭାବୁଥିଲି କ'ଣ ସେମାନେ ଯିବେ ସକାଳ ହେଲେ ବୋଲି, ତ ଏତେ ଭୋର ଭୋର କିଛି ତ ଦୋକାନ ବି ଖୋଲା ନାହିଁ। ତ ଏବେ ତାଙ୍କୁ ଛାଡ଼ିଦେଲୁ, ସେ ଗଲେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆଉ ମୋତେ ବିଦାୟ ଦିଅନ୍ତୁ। Bye bye.